Hello friends, good morning, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୋର ତ ଅବସ୍ଥା କ'ଣ ହେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ କ'ଣ ହେଇଛି। ଏଇଟା ମୁଁ ଭିଡ଼ିଓର ଏଣ୍ଡରେ ଆପଣମାନଙ୍କୁ ବତେଇବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ଦେଖନ୍ତୁ, ଆଜି ଆଇସ୍କ୍ରିମ୍ ଖାଇବାକୁ ମନ ହେଇଛି ତ ମୁଁ କ୍ଷୀର ନେଇଛି। ଏପଟେ ନଡ଼ିଆ କୋରା ଚାଲିଛି। ନଡ଼ିଆ କୋରା, ଏଇଟା ଘରୋଇ ଆଇସ୍କ୍ରିମ୍ ମୁଁ ବନେଇବି। ଏଠି ବିସ୍କିଟ୍ସ ରଖିଛି ଆଉ କ୍ଷୀରରେ ଫାଷ୍ଟ ମୁଁ ବିସ୍କୁଟ୍ ଗୁଡ଼ାକୁ ଗୁଣ୍ଡ କରି ପକାଇଦେଲି। ତା ଦେହରେ ମୁଁ ଚିନି ପକାଇ ଦେଇଛି ଅଲରେଡ଼ି। ଆଉ ତାପରେ ବିସ୍କୁଟ୍ ଗୁଡ଼ାକୁ ଗୁଣ୍ଡ କରି ପକାଇଲି। ତାପରେ ଦେଖନ୍ତୁ ମୁଁ କେମିତି ତିଆରି କରିଛି। ଆପଣମାନେ ଏଇଟା ନିଶ୍ଚିନ୍ତ ଘରେ ତିଆରି କରି ଛୁଆଙ୍କୁ ଦିଅନ୍ତୁ ଖାଇବା ପାଇଁ, ବହୁତ ଭଲ। ବାହାରୁ କିଣିଲେ ତ ବହୁତ କେମିକାଲ୍ସ ହେରିକା ମିଶୁଛି, ତ ଘରେ ତିଆରି କରିକି ବନେଇକି ଖାଇବା ବହୁତ ଭଲ। ତ ମୁଁ ଦେଖନ୍ତୁ ତା ଦେହରେ ନଡ଼ିଆ କୋରା ପକାଇଲି ସଫିସିଏଣ୍ଟ। ତାକୁ ପକେଇକି ସେ ବିସ୍କୁଟଟା ଯେଉଁ ଗୁଣ୍ଡ କରି ପକାଇଥିଲି, ଏଇଟା ତ କ୍ଷୀରରେ ପକାଇଲେ ମେଲ୍ଟ ହେଇଯିବ। ତ ମୁଁ ତାକୁ ଭଲ ଭାବରେ ଚକଟି ଦେଲି। ଚକଟି ଦେଇକିନା ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ସବୁ। ଦେଖନ୍ତୁ, ବର୍ତ୍ତମାନ କ୍ଷୀର, ନଡ଼ିଆ ଆଉ ବିସ୍କୁଟ, ଚିନି, ଟିକେ ଲୁଣ ପକାଇଛି। ତା ଦେହରେ ଟିକେ ପାଣି ମିଶାଇ ଦେଲି, ଭଲ ଭାବରେ ଗୋଳେଇ ଦେଲି ତାକୁ। କ୍ଷୀର ପୁରା ସଫିସିଏଣ୍ଟ ଦେବେ। ଆଉ ମୁଁ ଚାରିଟା ରଖିଛି plastic use and throw glass.
ଦେଖନ୍ତୁ, ଆମର ice cream ପ୍ରସ୍ତୁତ ହେଇଗଲା। ତା ଦେହରେ ଟିକେ ପାଣି ମିଶାଉଛି।
ସେଇ ଗ୍ଲାସ୍ରେ ମୁଁ ତିଆରି କରିବି ଆଇସ୍କ୍ରିମ୍। ତାକୁ ଭଲ ଭାବରେ ଫେଣ୍ଟି ଦେଉଛି, ପ୍ଲେନ୍ ହେଇଯିବ। ବିସ୍କୁଟ୍ ଗୁଡ଼ା ପୁରା ମିଳେଇ ଯାଇଛି, କାରଣ ମୁଁ ହାତରେ ଚକଟି ଦେଇଥିଲି। ତ ମୁଁ ତାକୁ ଚାମଚରେ ନେଇକିନା ପୂରେଇ ଦେଲି। ତାକୁ ପୂରେଇ ସାରିଲା ପରେ ତାକୁ ସେଇଟା ଆମେ ଫ୍ରିଜରରେ ରଖିବା। ଟିକେ ଅଧିକା ହାଇରେ ଦେଇଦେବା, ହାଇ କୋଲ୍ଡରେ ବସେଇଦେବା, ଯାହାଫଳରେ ଆଇସ୍କ୍ରିମ୍ଟା ଜଲ୍ଦି ହେଇଯିବ। କିନ୍ତୁ ମୋତେ ତ ଲାଗିଲା 4-5 ଘଣ୍ଟା ପାଖାପାଖି ହେବାକୁ ଆଇସ୍କ୍ରିମ୍। ଆଉ ଦେଖନ୍ତୁ, ସବୁ ଗ୍ଲାସ୍ରେ ପୂରେଇ ଦେଲି ମୁଁ। ତା ଦେହରେ ମୁଁ କିଛି ଷ୍ଟିକ୍ ପୂରେଇ ଦେଲି, ଯେଉଁଟାକି ଆଇସ୍କ୍ରିମ୍ ଖାଇଲା ବେଳକୁ ଇଜି ହେବ। ତ ମୁଁ ଗୋଟେରେ ପୂରେଇକି ଆପଣମାନଙ୍କୁ ଦେଖେଇଛି ଗ୍ଲାସ୍ରେ। ଦେନ୍ ରେଡ଼ି ହେଇଗଲା ମୋର ଆଇସ୍କ୍ରିମ୍। ବର୍ତ୍ତମାନ ମୁଁ ତାକୁ ଚାଲିଲି ଫ୍ରିଜ୍ରେ ରଖିବା ପାଇଁକି। ଦେଖନ୍ତୁ, ମୁଁ ତାକୁ ଫ୍ରିଜର୍ ଭିତରେ ହିଁ ରଖୁଛି। ଯେହେତୁ କାଠିଟା ଟିକେ ବଡ଼ ହେଇଯାଇଛି, ତ ପୂରେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ କାଠିଟା ମୁଁ ଏପଟକୁ କରିକିନା ତାକୁ ରଖିଦେଲି। ବର୍ତ୍ତମାନ ପାଇଁ ମୋର ଆଇସ୍କ୍ରିମ୍ ରେଡ଼ି ହେବା ପାଇଁକି ବସିଗଲା। ଦେଖନ୍ତୁ,
ବର୍ତ୍ତମାନ ରେଡ଼ି ହେଇଗଲା ଆମ ଆଇସ୍କ୍ରିମ୍ଟା, ବସିଗଲା। ତାପରେ ବାହାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଟା ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ମୋ ଆଇସ୍କ୍ରିମ୍ର କେମିତି ହେଇଛି ଷ୍ଟ୍ରକ୍ଚର୍, ପୁରା ମୋଟା ସୋଟା, ପୁରା ହେଲ୍ଦି ଆଇସ୍କ୍ରିମ୍। ଆପଣମାନେ ଖାଇବେ, ବଢ଼ିଆ ଟେଷ୍ଟି ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣ ନିଶ୍ଚିନ୍ତ ଟ୍ରାଏ। ଆଇସ୍କ୍ରିମ୍ ଖାଇ ସାରିଲା ପରେ ଇଭିନିଂରେ ମନ ହେଲା ଟିକେ ମୋ ମ୍ୟାରେଜ୍ ଲେହେଙ୍ଗା ପିନ୍ଧିବା ପାଇଁକି। କାହିଁକି ନା କ'ଣ ପାଇଁ ପିନ୍ଧିଲି ନା, ଦେଖନ୍ତୁ, ମୁଁ ଫାଷ୍ଟ ଚୁଡ଼ି ଚେଞ୍ଜ କରୁଛି। ଚୁଡ଼ି ଚେଞ୍ଜ କରିସାରିଲା ପରେ ମୁଁ ଟିକେ ମେକଅପ୍ ହେବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ ଦେଖିପାରୁଥିବେ ମୋ ବାହାଘରର ଚୂଡ଼ା ଆଉ ପୁରା ଲେହେଙ୍ଗାର ପୁରା ଗେଟଅପ୍ରେ ଅଛି। ଭଲ ଭାବରେ ପିନ୍ଧି ସାରିନି, ଆପଣମାନଙ୍କୁ ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିବେ ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜି ଲେହେଙ୍ଗା ପିନ୍ଧିଲି କ'ଣ ପାଇଁ, ମୋତେ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଫାଷ୍ଟ ମୁଁ ବର୍ତ୍ତମାନ ନେକଲେସଟା ଲଗେଇ ଦେଉଛି।
ପୁରା ଟାଇଟ୍ ହେବ ତ?
ହୁଁ।
ଠିକ୍ ପଡ଼ିଛି ନା ଉଲ୍ଟା?
ଠିକ୍ ଅଛି।
ଦେଖନ୍ତୁ, ମୁଁ ନେକଲେସଟା ବର୍ତ୍ତମାନ ଲଗାଉଛି। ନେକଲେସ୍ ଲଗାଇ ସାରିଲା ପରେ ଏଇନା ଟିକେ ମେକଅପ୍ ହେଇଛି। ମେକଅପ୍ ମାନେ ସିମ୍ପଲ୍, କିଛି ବି ଲଗେଇବେନି, ଓନ୍ଲି କ୍ରିମ୍ ପାଉଡ଼ର ଆଉ ଲିପଷ୍ଟିକ୍, କାଜଲ, ଆଇଲାଇନର୍ ଏଟସେଟ୍ରା। ଆଉ କିଛି ୱାଟରପ୍ରୁଫ୍ ମେକଅପ୍ ମୁଁ ୟୁଜ୍ କଲିନି ଆଜି, ବ୍ରାଇଡ଼ାଲ୍ ମେକଅପ୍। ଦେଖନ୍ତୁ କେମିତି ମୁଁ ଦେଖାଯାଉଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆପଣମାନେ। ଆଉ ଦେଖନ୍ତୁ, ଫାଇନାଲି ମୋର ସରିଗଲା ପିନ୍ଧା, ଆଉ ଟିକେ ବାକି ରହିଯାଇଛି, ତ ମୁଁ ତାକୁ ସାଇଜ୍ କରିଦେଲି। ଦେଖିଲେ ମୋ ଲେହେଙ୍ଗାରେ କେମିତି କ'ଣ ଦେଖାହେଉଛି, ମୋତେ କମେଣ୍ଟରେ ଜଣାଇବେ। ମ୍ୟାରେଜ୍ର ତ ଗୋଟେ ଆଉ ଗୋଟେ ଲୁକ୍ ଥିଲା, କିନ୍ତୁ ମୁଁ ଭାବିଲି ଲେହେଙ୍ଗାଟାକୁ ତ ଆଉ କେବେ ପିନ୍ଧିପାରିବିନି, ତ ଏମିତି କେଉଁ ମ୍ୟାରେଜ୍ ଫଙ୍କସନ୍ରେ ପିନ୍ଧି ହେବ। କିନ୍ତୁ ଇଚ୍ଛା ହେଲା, ମୁଁ କହିଲି ଏତେ ଦିନ ରହିଗଲାଣି, ଏତେ ମାସ ହେଲାଣି ମ୍ୟାରେଜ୍, ତ ଟିକେ ପିନ୍ଧିଦେବା। ଲେହେଙ୍ଗାଟା ବି ତ ଟିକେ ଖୁସି ହେଇଯିବ ନା କି ହଁ, ମୁଁ ଟିକେ ତ ହେଲେ ଯାହା ହେଲେ ପିନ୍ଧି ହେଇଗଲି, ସେମିତି ପଡ଼ିଥିଲି। ତ ଦେଖନ୍ତୁ ମୋ ଲେହେଙ୍ଗା କଲର୍ କେମିତି ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖନ୍ତୁ ମୁଁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।
ମୋ ଲେହେଙ୍ଗାର ପ୍ରାଇସ୍ କେତେ ହେଇଥିବ, ସେଇଟା ବି ମୋତେ କମେଣ୍ଟରେ ଜଣେଇବେ ଆପଣମାନେ। ମୁଁ କେମିତି ଦେଖାଯାଉଛି, ସେଇଟା ମୋତେ ଜଣେଇବେ ଆପଣମାନେ। ଗୋଟେ ରିଲ୍ସ ବନେଇବା ପାଇଁ ହିଁ ପିନ୍ଧିଥିଲି, ଦେଖିଥିବେ ରିଲ୍ସ।
ତ ଆପଣମାନେ ଭିଡ଼ିଓଟିକୁ ଦେଖିଲେ କି ମୁଁ ଲେହେଙ୍ଗାଟା କ'ଣ ପାଇଁ ପିନ୍ଧିଥିଲି। ମୁଁ ଲେହେଙ୍ଗାଟା ଆକ୍ଚୁଆଲି ରିଲ୍ସ ବନେଇବା ପାଇଁ ପିନ୍ଧିଥିଲି ଆଉ ରିଲ୍ସ ବି ବହୁତ ସାରା ବନେଇଛି, ଆପଣମାନେ ଦେଖିଥିବେ। ଭିଡ଼ିଓ କାଲି ଅପଲୋଡ଼ କରିଥିଲି ସନ୍ଧ୍ୟାବେଳେ। ଆଉ ଦେନ୍ ସନ୍ଧ୍ୟାବେଳେ ପିନ୍ଧି ସାରିଲା ପରେ ରିଲ୍ସ କିଛି ବନେଇଲି। ତାପରେ ରିଲ୍ସ କିଛି ବନେଇଲି, ତାପରେ ଆପଣମାନେ ତ ଦେଖିଲେ କେମିତି ରିଲ୍ସ ବନେଇଲି। ଆକ୍ଚୁଆଲି ମୋର କିଛି ସ୍ପେଶାଲ୍ ସଙ୍ଗ୍ ଥିଲା, ସେଥିରେ ରିଲ୍ସ ବନେଇବାର ଥିଲା, ତ ମୁଁ ସେଇଥିରେ ହିଁ ରିଲ୍ସ ବନେଇବା ପାଇଁ ପିନ୍ଧିଥିଲି। ଆଉ କ'ଣ, ଏବେ ମୋର ରୋଷେଇବାସ ସରିଯାଇଛି, ତ ମୁଁ ଏବେ ବସିଛି ଆରାମସେ। ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତ ସେଥିପାଇଁକି ବସିକିନା ଟିକେ କଥା ହେଇଗଲି। ଆଉ ଆପଣମାନେ ଭାବୁଥିବେ କି ମୋର ଏଇଟା କ'ଣ ହେଇଛି, କେମିତି କ'ଣ ମୁଣ୍ଡ ଫାଟିଲା, କ'ଣ ହେଲା, କ'ଣ ପାଇଁ ଏମିତି ଷ୍ଟିଚ୍ ପକେଇଛି, ଇଏ କରିଛି। ତ ଆପଣମାନେ କ'ଣ ଭାବୁଛନ୍ତି, ସେଇଟା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୁଁ ତ ଆପଣମାନଙ୍କୁ ଜଣାଇବି କି ମୋର ଏଇଟା କ'ଣ ହେଇଛି, କ'ଣ ନାହିଁ। ଆଉ ତ ଆକ୍ଚୁଆଲି ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି କି ମୁଁ ଯାଇଥିଲି ଯେଉଁ ବୁଲିବା ପାଇଁକି ରାମନବମୀରେ, ତ କ'ଣ କ'ଣ ସବୁ ଆଣିଥିଲି ଆପଣମାନଙ୍କୁ ସେଇଟା ଦେଖେଇ ନଥିଲି, ତ ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ତ କିଛି ଜିନିଷ ସେୟାର ନ କଲେ ମୋତେ ଭଲ ଲାଗେ ନା, ତ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ହିଁ ଭିଡ଼ିଓଟାରେ ଏଇଟା ଆଣିଲି। ତ ଦେଖନ୍ତୁ, ଏତିକ ଜିନିଷ ମୁଁ ନେଇକି ଆସିଥିଲି। ଆକ୍ଚୁଆଲି ସେଠି କେଉଁଠି କିଛି ମେଳା କି ଯାତ୍ରା ପଡ଼ିନଥିଲା, ମୁଁ ଏମିତି ଆସିଲା ବେଳେ ମାର୍କେଟରୁ ନେଇକି ଆସିଥିଲି। ତ ଦେଖନ୍ତୁ, ମୁଁ ମୋର ଆଣିଥିଲି 2ଟା ବିନ୍ଦି ପ୍ୟାକେଟ୍ ଆଣିଲି, ଆଉ ଆଣିଲି କ୍ଲିପ୍ ଆଣିଲି, ଏମିତି ଡେଲି ୟୁଜ୍ କ୍ଲିପ୍ ଟିପଟପ୍ ବାଲା। ଆଉ ମୋତେ ତ ନେଲ୍ ପଲିସ୍ ଲଗାଇବା ବହୁତ ଭଲ ଲାଗେ, ତ ନେଲ୍ ପଲିସ୍ କଲର୍ ମୁଁ ବହୁତ ସବୁ କଲର୍ ରଖିଛି, ଆଉ ଏ 2ଟା କଲର୍ ନେଇକି ଆସିଲି। ଆଉ ତାପରେ ଆଣିଲି ଏତିକ ସବୁଯାକ ଚୁଡ଼ି। ଚୁଡ଼ି ମାନେ ଏମିତି ପାଣି ଚୁଡ଼ି କହିଥିଲି, ମୋତେ ଭଲ ଲାଗେ ଲଗେଇବା ପାଇଁ ସଜେଇକିନା, ତ ପାଣି ଚୁଡ଼ି ସବୁ କଲର୍ରେ ଆଣିଛି। ଆପଣମାନଙ୍କୁ ସବୁ ଯାକ କଲର୍ ମୁଁ ଦେଖାଉଛି, କେଉଁଟା ଭଲ ଲାଗୁଥିବ ମୋତେ କହିବେ। ଦେଖନ୍ତୁ, ମୁଁ ଏମିତି ଗୋଟେ ପିନ୍ଧିକି ବି ଯାଇଛି ସେଥିରେ, ଦେଖିଥିବେ ଆପଣ ଭିଡ଼ିଓରେ। ଆଉ ଇଏ ଗୋଟେ କଲର୍, ଏଇଟା ହ୍ୱାଇଟ୍ ମାନେ ଘି ଟାଇପ୍ର କଲର୍ ଅଛି। ଏଇଟା ହେଉଛି ବ୍ଲୁ କଲର୍। ଆଉ କାରଣ ଏମିତି ଡିଜାଇନ୍ ଚୁଡ଼ି ବହୁତ ହେଇଗଲାଣି, ତ ମୁଁ କହିଲି ପାଣି ଚୁଡ଼ି କିଛି ନେଇଯିବା। ଆଉ ଏଇଟା ହେଉଛି ସି ଗ୍ରୀନ୍ କଲର୍, ଦେଖନ୍ତୁ। ଆଉ ଏଇଟା ମୋର ଗୋଟେ ପୁରୁଣା ଚୁଡ଼ି, ତା ଦେହରେ ପୁରୀ। ଆଉ ଏଇଟା ରେଡ଼୍ କଲର୍, ଦେଖନ୍ତୁ। ପାଣି ଚୁଡ଼ି ଶାଢ଼ୀ ସହିତ ସଜେଇକି ଲଗେଇଲେ ବହୁତ ସୁନ୍ଦର ଦିଶେ, ମୋତେ ତ ବହୁତ ଭଲ ଲାଗେ ଲଗେଇବା ପାଇଁ। ତ ମୁଁ ଏଇ 4ଟା ପେୟାର ନେଇକି ଆସିଥିଲି ଚୁଡ଼ି। ଆଉ ମୁଁ ଏଇଗୁଡ଼ା ଆପଣମାନଙ୍କୁ ଦେଖେଇ ନଥିଲି। ତ ଆପଣମାନେ ଦେଖିଲେ ନା ମୁଁ ଚୁଡ଼ି ଫୁଡ଼ି ବଗେରା ଯେଉଁ ଆଣିଥିଲି, ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଆକ୍ଚୁଆଲି ଏଇନା ଟପିକ୍ ଉପରକୁ ଆସିବା, ଏଇନା କ'ଣ ହେଇଛି ମୋ ମୁଣ୍ଡରେ ସେଇଟା ଦେଖନ୍ତୁ। ଆଉ ଏଇଟା କ'ଣ ହେଇଛି ଆପଣମାନଙ୍କୁ ମୁଁ କହୁଛି, ସତରେ ଦେଖିବାକୁ ଚାହୁଁଛନ୍ତି ନା? ଚାଲନ୍ତୁ ଦେଖିବା କ'ଣ ହେଇଛି। ରୁହନ୍ତୁ, ମୁଁ ଏଇଟା ଟିକେ ଖୋଲିଦିଏ। ଦେଖନ୍ତୁ, ଖୋଲିଲି। ଦେଖନ୍ତୁ, ମୋର କିଛି ବି ହେଇନି, ଆପଣମାନେ ଖରାପ ଭାବିବେନି ଦୟାକରି। ଆପଣମାନଙ୍କୁ ମୁଁ ଏପ୍ରିଲ ଫୁଲ୍ କରାଉଥିଲି, ବହୁତ ଲେଟ୍ରେ କରେଇଲି, ସେଥିପାଇଁ ସରି। ଆଉ ଆପଣମାନେ ଖରାପ ଭାବିବେନି। ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ଲାଗିଲା ନା ନାହିଁ? ଆଉ ମୁଁ ଆପଣମାନଙ୍କୁ ସତରେ ଏପ୍ରିଲ ଫୁଲ୍ କରିବା ପାଇଁ ହିଁ ଭିଡ଼ିଓଟି କରିଥିଲି। ମୋ ମୁଣ୍ଡରେ କିଛି ବି ହେଇନି, ମୁଁ ପୁରା ଭଲ ଅଛି, ପୁରା ସୁସ୍ଥ ଅଛି, ମୋର କିଛି ବି ହେଇନି ଆକ୍ଚୁଆଲି। ସେଥିପାଇଁ ମୁଁ ଭିଡ଼ିଓର ଥମ୍ବନେଲ୍ଟା ବି ସେୟା ରଖିଥିଲି କି ଆପଣମାନଙ୍କୁ ମୁଁ ଏପ୍ରିଲ ଫୁଲ୍ ବନେଇ ପାରେ। ତ ମୁଁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ମଜା ଲାଗିଲା ନା ନାହିଁ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, thank you. ପୁଣି ଦେଖାହେବ ଆସନ୍ତା ଆଉ ଗୋଟିଏ ଭ୍ଲଗ୍ରେ। ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଗୁଡ଼୍ ନାଇଟ୍।